ଗୁଡ୍ ମର୍ଣ୍ଣିଂ ଓଡ଼ିଶା ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ ଜାରି ହେବା ପରେ ସ୍ୱତନ୍ତ୍ର ରିଲିଫ କମିଶନର ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ପରିସ୍ଥିତିର ମୁକାବିଲା ଲାଗି ଚିଠି ଲେଖିଛନ୍ତି। ମୁଖ୍ୟତଃ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଛି। 13 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଜିଲ୍ଲାର ବିଭିନ୍ନ ସ୍ଥାନ ଏବଂ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ରାୟଗଡ଼ା ଜିଲ୍ଲା ବିଜେଡି ସଂଗଠନରେ ନୂଆ ନେତାଙ୍କୁ ସ୍ଥାନ ମିଳିଛି। ଏନେଇ ଦଳ ପକ୍ଷରୁ ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଜିଲ୍ଲାର ନୂଆ ଟିମ୍ରେ 14 ଜଣ ଉପସଭାପତି, 15 ଜଣ ସାଧାରଣ ସମ୍ପାଦକ, 17 ଜଣ ସମ୍ପାଦକଙ୍କୁ ଦାୟିତ୍ୱ ଦିଆଯାଇଛି। ଏହା ପୂର୍ବରୁ ଗତ ମାସରେ ଦଳ ପକ୍ଷରୁ ସୁନ୍ଦରଗଡ଼ ବିଜେଡି ଜିଲ୍ଲା ସଂଗଠନକୁ ପୁନର୍ଗଠନ କରାଯାଇଥିଲା। ରାଜଧାନୀରେ ଏଣେତେଣେ ପୋଷ୍ଟର ମାରୁଥିଲେ ସାବଧାନ। ଏଣେତେଣେ ପୋଷ୍ଟର ମାରିଲେ ଏବେ ମୋଟା ଅଙ୍କର ଜୋରିମାନା ଆଦାୟ କରୁଛି ଭୁବନେଶ୍ୱର ମହାନଗର ନିଗମ। ବେଆଇନ ଭାବେ ପୋଷ୍ଟର ଲଗାଯାଇଥିବା ଯାତ୍ରା ବିଶ୍ୱ ଦରବାରକୁ 50,000 ଟଙ୍କା ଜୋରିମାନା କରାଯାଇଥିବା ବେଳେ ଏକ ଘରୋଇ ଟିଭି ଚ୍ୟାନେଲକୁ ମଧ୍ୟ 50,000 ଟଙ୍କା ଜୋରିମାନା କରାଯାଇଛି। ଆଗକୁ ମଧ୍ୟ ହୋର୍ଡିଂ କିମ୍ବା ପୋଷ୍ଟର ଲଗାଇଲେ ଫାଇନ୍ କରାଯିବ ବୋଲି ସୂଚନା ଦିଆଯାଇଛି। ଶୁଭଲକ୍ଷ୍ମୀ ମୃତ୍ୟୁ ପରେ ଆକ୍ସନ ମୋଡକୁ ଆସିଛି ଅବକାରୀ ବିଭାଗ। ବାର୍ରେ ନାବାଳିକା ନିୟୋଜିତ କରିଥିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। 21 ବର୍ଷରୁ କମ୍ ବୟସର ଯୁବତୀଙ୍କୁ କାର୍ଯ୍ୟରେ ଲଗାଇଲେ ବାର୍ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଖୁବଶୀଘ୍ର ଭୁବନେଶ୍ୱରରେ ଥିବା ସମସ୍ତ ଡାନ୍ସ ବାର୍ରେ ଅତର୍କିତ ଚଢ଼ାଉ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ପ୍ରଦୀପ ପଟ୍ଟନାୟକ। ପତ୍ନୀର ମାନ୍ୟତା ସହିତ ପୁଅକୁ ବାପର ପରିଚୟ ଦାବିରେ ବ୍ରହ୍ମପୁରରେ ଧାରଣାରେ ବସିଥିବା କେ ଦୀପିକାଙ୍କ ନାଁରେ ଅଭିଯୋଗ କଲେ ସ୍ୱାମୀ ଦିନେଶଙ୍କ ପରିବାର ଲୋକେ। ଭିଡିଓ ଦେଖାଇ ଦୀପିକା ଗାଡ଼ି ଭଙ୍ଗାରୁଜା କରୁଥିବା ଦିନେଶଙ୍କ ପରିବାର ଅଭିଯୋଗ କରିଛନ୍ତି। ଏହା ସହିତ ଦୀପିକା ସେମାନଙ୍କୁ ହଇରାଣ କରୁଥିବାର ମଧ୍ୟ ଅଭିଯୋଗ କରିଛନ୍ତି। ମୋତେ ଗାଳି ଦେବାରୁ ଗାଡ଼ି ଭାଙ୍ଗିଥିବା ଦୀପିକା କହିଛନ୍ତି। 23 ତାରିଖ ଭିଡିଓରେ ଦୀପିକା ଏକ ସ୍କୁଟରକୁ ନାଳରେ ପକାଇବାକୁ ଉଦ୍ୟମ କରୁଥିବାର ଭିଡିଓ ଭାଇରାଲ ହେଉଛି। କାଳୁପଡ଼ା ଘାଟ ଷ୍ଟେସନରେ ରହିବ ପ୍ରଶାନ୍ତି ଏକ୍ସପ୍ରେସ୍। ସହଯୋଗ ପାଇଁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କୁ ଧନ୍ୟବାଦ ଜଣାଇଲେ ଚିଲିକାବାସୀ। ସ୍ଥାନୀୟ ଲୋକଙ୍କ ଅନୁରୋଧ ବିଷୟରେ ସମ୍ବିତ ଗତ ମାର୍ଚ୍ଚ ମାସରେ ରେଳମନ୍ତ୍ରୀଙ୍କୁ ଜଣାଇଥିଲେ। ଏଥିପାଇଁ ସ୍ଥାନୀୟ ଲୋକ ସମ୍ବିତ ପାତ୍ରଙ୍କୁ ସମ୍ବର୍ଦ୍ଧିତ କରିବା ବେଳେ ଫୋନ୍ ଯୋଗେ ଅଶ୍ୱିନୀ ବୈଷ୍ଣବଙ୍କ ସହିତ କଥା ହୋଇ କୃତଜ୍ଞତା ଜ୍ଞାପନ କରିଥିଲେ। ଭୁଲ ଖବର ପ୍ରସାରଣ କରୁଥିବା ବ୍ୟକ୍ତିଙ୍କୁ 3 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରାଯିବ। ଲୋକସଭାରେ ଉପସ୍ଥାପିତ ନୂଆ ବିଧେୟକ କାରଣରୁ ଭୁଲ ଖବର ପ୍ରସାରଣ କରୁଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଲୋକସଭାରେ ଭାରତୀୟ ନ୍ୟାୟ ସଂହିତା ବିଧେୟକ 2023 ଉପସ୍ଥାପନ କରିଥିଲେ, ଯାହାକୁ ସମୀକ୍ଷା ଲାଗି ଏବେ ସ୍ଥାୟୀ ସମିତିକୁ ପଠାଯାଇଛି। 2027 ସୁଦ୍ଧା ସବୁ କୋର୍ଟକୁ ଅନଲାଇନରେ କରାଯିବ। ଦେଶର କୌଣସି କୋଣରେ ବି ଅପରାଧ ହେଲେ ସେଠାରେ ହିଁ ଏଫଆଇଆର୍ ଦାଖଲ ହୋଇପାରିବ। ଅପରାଧୀଙ୍କୁ ଗିରଫ କରାଗଲେ ତୁରନ୍ତ ତାଙ୍କ ପରିବାରକୁ ସୂଚନା ଦିଆଯିବାର ବ୍ୟବସ୍ଥା ହେବ। ଇ-ଏଫଆଇଆର୍ ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ଅମିତ ଶାହା କହିଛନ୍ତି। ମିଥ୍ୟା ପରିଚୟପତ୍ର ଦେଇ ଶାରୀରିକ ସମ୍ପର୍କ ରଖିଲେ ଏଣିକି ମିଳିବ କଡ଼ା ଶାସ୍ତି। ମହିଳାଙ୍କୁ ବିବାହ, ନିଯୁକ୍ତି, ପଦୋନ୍ନତିର ମିଥ୍ୟା ପ୍ରତିଶ୍ରୁତି ଦେଇ ଏପରି କାଣ୍ଡ ଘଟାଇଲେ ଏହା ସାଂଘାତିକ ଅପରାଧ ଭାବେ ବିବେଚିତ ହେବ। ଏହି ଅଭିଯୋଗ ପ୍ରମାଣିତ ହେଲେ ଅଭିଯୁକ୍ତଙ୍କୁ ସର୍ବାଧିକ 10 ବର୍ଷ ଜେଲ୍ ଦଣ୍ଡାଦେଶ ସହିତ ଫାଇନ୍ ବ୍ୟବସ୍ଥା ବି ଲାଗୁ କରାଯାଇଛି। ଏ ବାବଦ ନାବାଳିକାଙ୍କୁ ବଳାତ୍କାର କଲେ ମିଳିବ ମୃତ୍ୟୁଦଣ୍ଡ। ଦେଶର ବିଭିନ୍ନ ହାଇକୋର୍ଟର 23 ଜଣ ବିଚାରପତିଙ୍କୁ ବଦଳି କରିବାକୁ ସୁପ୍ରିମକୋର୍ଟ କଲେଜିୟମ ସୁପାରିଶ କରିଛନ୍ତି। ଯେଉଁ ବିଚାରପତିଙ୍କୁ ବଦଳି କରାଯିବ ସେମାନଙ୍କ ମଧ୍ୟରେ ଗୁଜରାଟ ହାଇକୋର୍ଟର ଜଷ୍ଟିସ ହେମନ୍ତ ଏମ୍ ପ୍ରଚ୍ଛଙ୍କ ନାମ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଜୁଲାଇ 7ରେ ଜଷ୍ଟିସ ପ୍ରଚ୍ଛଙ୍କ ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କ ଦଣ୍ଡାଦେଶ ଉପରେ ସ୍ଥଗିତ ରଖିବାକୁ ଆବେଦନକୁ ଖାରଜ କରିଥିଲେ। ବିବାଦୀୟ ନ୍ୟୁଜ୍ ପୋର୍ଟାଲ ନ୍ୟୁଜ୍ କ୍ଲିକ୍ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ନିବେଦନ କରିଛନ୍ତି 250ରୁ ଅଧିକ ବରିଷ୍ଠ ଅଧିକାରୀ।
ପୂର୍ବତନ ବିଚାରପତି ତଥା ରାଷ୍ଟ୍ରଦୂତଙ୍କ ସମେତ 255 ବିଶିଷ୍ଟ ବ୍ୟକ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କୁ ଚିଠି ଲେଖି ଏନେଇ ଅନୁରୋଧ କରିଛନ୍ତି। ଅଭିଯୋଗ କରି ସେମାନେ କହିଛନ୍ତି, ଚାଇନା ପକ୍ଷରୁ ଏହି ପୋର୍ଟାଲ ଦେଶ ବିରୋଧରେ ଦୁଷ୍ପ୍ରଚାର କରୁଛି। ନାଗପୁରର ବିଜେପି ନେତ୍ରୀ ସାନା ଖାନଙ୍କ ହତ୍ୟା ମାମଲା ଉପରୁ ପରଦା ହଟିବାରେ ଲାଗିଛି। ସାନାଙ୍କୁ ତାଙ୍କ ସ୍ୱାମୀ ଅମିତ ଓରଫ ପପୁ ସାହୁ ହତ୍ୟା କରିଛନ୍ତି। ହତ୍ୟା ପରେ ପପୁ ସାନାଙ୍କ ମୃତଦେହକୁ ହିରଣ ନଦୀରେ ଭସାଇ ଦେଇଥିଲେ। ସୂଚନା ମୁତାବକ, ସାନାଙ୍କଠାରୁ ସ୍ୱାମୀ ପପୁ 50 ଲକ୍ଷ ଟଙ୍କା ଧାର ନେଇଥିଲେ। ଟଙ୍କା ମାଗିବାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଏହାପରେ ପପୁ ସାନାଙ୍କୁ ହତ୍ୟା କରିଥିବାର ପୋଲିସ କହିଛି। ପୋଲାଣ୍ଡର ଲୁବିନ ସହରର ଏକ ନିର୍ମାଣାଧୀନ କୋଠା ନିକଟରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ବୋମା ଠାବ ହୋଇଛି। ଶ୍ରମିକମାନେ କାମ କରୁଥିବା ବେଳେ ମାଟି ତଳେ ଏକ ବୋମା ଥିବାର ଦେଖିବାକୁ ପାଇଥିଲେ। ଫଳରେ ଉକ୍ତ ଅଞ୍ଚଳରୁ 14,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ମିଲିଟାରୀ ଇଞ୍ଜିନିୟର ବୋମାକୁ ବାହାର କରିବା ସହିତ ନିଷ୍କ୍ରିୟ କରିଥିଲେ। ଠାବ ହୋଇଥିବା ବୋମାର ଓଜନ ପ୍ରାୟ 250 କେଜି ହେବ ବୋଲି ଅନୁମାନ କରାଯାଉଛି। ଆମେରିକାର ହାୱାଇ ଜଙ୍ଗଲରେ ଲାଗିଥିବା ଭୟଙ୍କର ନିଆଁରେ ମୃତ୍ୟୁ ସଂଖ୍ୟା 77କୁ ବୃଦ୍ଧି ପାଇଛି। ଅଧିକାଂଶ ମୃତ୍ୟୁ ହାୱାଇର ମାଉଇ କାଉଣ୍ଟି ଅଞ୍ଚଳରେ ଘଟିଛି। ହାୱାଇ ଗଭର୍ଣ୍ଣର ଜୋଶ ଗ୍ରୀନ କହିଛନ୍ତି ଯେ କେବଳ ମାଉଇରେ ମୃତକଙ୍କ ସଂଖ୍ୟା 59ରେ ପହଞ୍ଚିଛି। ହାୱାଇ ଅଗ୍ନିକାଣ୍ଡରେ ପ୍ରଭାବିତ ଲୋକଙ୍କୁ ଆମେରିକା ସରକାର ଆର୍ଥିକ ସହାୟତା ଦେବ ବୋଲି ଘୋଷଣା କରିଛନ୍ତି। ଜଣେ ବଡି ବିଲ୍ଡର ତାଙ୍କ ପୂର୍ବତନ ପତ୍ନୀଙ୍କୁ ହତ୍ୟା ଭିଡିଓକୁ ସିଧା ପ୍ରସାରଣ କରିଥିବା ଘଟଣା ଏବେ ସାମ୍ନାକୁ ଆସିଛି। ଏହି ଘଟଣା ୟୁରୋପୀୟ ଦେଶ ବୋସନିଆର ବୋଲି ଜଣାପଡ଼ିଛି। ଅଭିଯୁକ୍ତ ବଡି ବିଲ୍ଡର ତାଙ୍କର ପୂର୍ବତନ ପତ୍ନୀଙ୍କ ସମେତ ମୋଟ 3 ଜଣଙ୍କୁ ଗୁଳି କରି ହତ୍ୟା କରିଥିଲେ। ପରେ ଅଭିଯୁକ୍ତ ଜଣକ ନିଜକୁ ଗୁଳି କରି ଆତ୍ମହତ୍ୟା କରିଥିଲେ। ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି ଦୁର୍ନୀତି ମାମଲା ଦର୍ଶାଇ ଦେଶର ପ୍ରତ୍ୟେକ ଅଞ୍ଚଳରେ ସାମରିକ ନିଯୁକ୍ତି ଅଧିକାରୀଙ୍କୁ ବରଖାସ୍ତ କରିଛନ୍ତି। ସେ କହିଛନ୍ତି ଯେ ଯୁଦ୍ଧ ସମୟରେ ଦୁର୍ନୀତି କରିବା ଦେଶଦ୍ରୋହ ସହିତ ସମାନ। ଯୁଦ୍ଧ ପୂର୍ବରୁ ମଧ୍ୟ ଲୋକଙ୍କୁ ଦୁର୍ନୀତି ଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା। ଏଥର ସେନାରେ ମଧ୍ୟ ଦେଖାଦେଇଛି, ଯେଉଁଥିପାଇଁ ସେନା ଅଧିକାରୀଙ୍କୁ ଚାକିରିରୁ ବାହାର କରିଦିଆଯାଇଛି। ଉତ୍ତର କୋରିଆର ଲୋକଙ୍କୁ ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନଙ୍କ ଫଟୋକୁ ନିଜ ଜୀବନକୁ ବାଜି ଲଗାଇ ସୁରକ୍ଷା ଦେବାକୁ ବା ସାଇତି ରଖିବାକୁ ପଡ଼ିବ। ଘୂର୍ଣ୍ଣିଝଡ଼ ଖାନୁନ ଉତ୍ତର କୋରିଆ ଆଡ଼କୁ ଗତି କରୁଛି, ଯେଉଁ କାରଣରୁ ପ୍ରବଳ ବର୍ଷା ଏବଂ ଖୁବ୍ ଜୋରରେ ପବନ ହେଉଛି। ଏହି ସମୟରେ କିମ୍ ରାଜବଂଶର ଫଟୋକୁ ସୁରକ୍ଷିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କେହି ଫଟୋକୁ ନଷ୍ଟ କରନ୍ତି କିମ୍ବା ସେଗୁଡ଼ିକୁ ସୁରକ୍ଷିତ ରଖିବାରେ ବିଫଳ ହୁଅନ୍ତି, ତେବେ ତାଙ୍କୁ ମୃତ୍ୟୁଦଣ୍ଡ ମିଳିବ ବୋଲି କୁହାଯାଇଛି। ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ରୁଷିଆ ପୂର୍ବର କିଛି ଅଞ୍ଚଳରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଏହା ସହିତ ଲୋକଙ୍କୁ ଏକ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। 44,000ରୁ ଅଧିକ ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। ସପ୍ତାହ ଶେଷ ସୁଦ୍ଧା ଏହି ଅଞ୍ଚଳରେ ସାଧାରଣ ବର୍ଷାଠାରୁ ଅଧିକ ବର୍ଷା ହୋଇଥିବାର ଅନୁମାନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି 9ଟି ପୌରପାଳିକାରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଚାକିରି ଖୋଜୁଥିବା ସମସ୍ତ ଆଶାୟୀଙ୍କ ପାଇଁ ଖୁସି ଖବର। ୱେଷ୍ଟର୍ଣ୍ଣ କୋଲ୍ ଫିଲ୍ଡ ପକ୍ଷରୁ 1191ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ଟ୍ରେଡ୍ ଆପ୍ରେଣ୍ଟିସ୍, ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ଓ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ସେପ୍ଟେମ୍ବର ମାସ 1 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ 16 ତାରିଖରେ ସମାପ୍ତ ହେବ। All India Institute of Medical Science, Mangalagiri, Andhra Pradesh ବିଭିନ୍ନ ଅଣ ଅଧ୍ୟାପକ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପଦବୀ ପାଇଁ ଯୋଗ୍ୟ ଭାରତୀୟ ନାଗରିକଙ୍କଠାରୁ ଅନଲାଇନ୍ ଆବେଦନ ପାଇଁ ବିଜ୍ଞପ୍ତି ଜାରି କରିଛି। ଏହି ପଦବୀ ପାଇଁ କୌଣସି ପରୀକ୍ଷା ହେବନି। ପ୍ରାର୍ଥୀଙ୍କୁ ସିଧାସଳଖ ନିଯୁକ୍ତି ଦିଆଯିବ। ପ୍ରାର୍ଥୀମାନେ ସରକାରୀ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ରାଜ୍ୟରେ ମୋଟ 7276 ଜଣ ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ। ଏଥିପାଇଁ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଚଳିତ ମାସ 18 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ସେପ୍ଟେମ୍ବର 18 ତାରିଖରେ ଶେଷ ହେବ। ଅନଲାଇନରେ ପରୀକ୍ଷାର୍ଥୀମାନେ ଆବେଦନ କରିପାରିବେ ବୋଲି ଓପିଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି। ମୋଟ 7276 ଡାକ୍ତର ପଦବୀ ମଧ୍ୟରୁ 2425ଟି ପଦବୀ ମହିଳାଙ୍କ ପାଇଁ ସଂରକ୍ଷଣ ରହିଛି।
ଓଡ଼ିଶା କ୍ରିକେଟ ଆସୋସିଏସନର ପୂର୍ବତନ ଯୁଗ୍ମ ସମ୍ପାଦକ ସତ୍ୟବ୍ରତ ବେହେରାଙ୍କର ପରଲୋକ। ସତ୍ୟବ୍ରତ କଟକ ଜିଲ୍ଲା କ୍ରିକେଟ ସଂଘ ସଭାପତି ଭାବରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଥିଲେ। ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କର ବଡ଼ ପୁଅ ହେଉଛନ୍ତି ସତ୍ୟବ୍ରତ। ତାଙ୍କ ସାନ ଭାଇ ସଞ୍ଜୟ ବେହେରା ଏବେ ଓସିଏର ସମ୍ପାଦକ ଦାୟିତ୍ୱରେ ରହିଛନ୍ତି। ସତ୍ୟବ୍ରତ ଆଜକୁ ଦୀର୍ଘ ବର୍ଷ ହେବ ସ୍ନାୟୁ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହୋଇ ଆସୁଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 52 ବର୍ଷ ହୋଇଥିଲା। ଦିନିକିଆ ବିଶ୍ୱକପକୁ ଆଉ ମାତ୍ର 2 ମାସ ବାକି ରହିଛି। ଏହି ସମୟରେ ଭାରତୀୟ ଦଳରେ ବର୍ତ୍ତମାନ ବିଭିନ୍ନ ଏକ୍ସପେରିମେଣ୍ଟ ଦେଖିବାକୁ ମିଳୁଛି। ଦଳରେ ସର୍ବଶ୍ରେଷ୍ଠ ଖେଳାଳିଙ୍କ ଚୟନ ପାଇଁ ପରୀକ୍ଷା ନିରୀକ୍ଷା ଚାଲିଥିବା ବେଳେ ବର୍ତ୍ତମାନ କୋଚ୍ ପଦବୀରେ ବି ବଡ଼ ପରିବର୍ତ୍ତନ ଦେଖାଦେଇଛି। ବିଶ୍ୱକପ୍ ପୂର୍ବରୁ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡଙ୍କୁ କୋଚ୍ ପଦରୁ ବାଦ୍ ଦିଆଯାଇଛି। ଆସନ୍ତା ଆୟାରଲାଣ୍ଡ ସିରିଜରେ ନୂଆ କୋଚ୍ଙ୍କ ଅଧୀନରେ ଖେଳିବ ଟିମ୍ ଇଣ୍ଡିଆ। ବଲିଉଡ ଅଭିନେତା ଶାହରୁଖ ଖାନ ଏବଂ ଦୀପିକା ପାଦୁକୋନଙ୍କ ଫିଲ୍ମ ପଠାନର କଲେକ୍ସନ ରେକର୍ଡ ଛୁଇଁଛି। କେବଳ ଦେଶରେ ନୁହେଁ, ପଠାନର ଯାଦୁ ସାରା ବିଶ୍ୱରେ ଛାଇଯାଇଛି। ମେଲବର୍ଣ୍ଣର ଭାରତୀୟ ଚଳଚ୍ଚିତ୍ର ମହୋତ୍ସବରେ ପଠାନର ସ୍ୱତନ୍ତ୍ର ସ୍କ୍ରିନିଂ କରାଯାଇଥିଲା। ତେବେ ଏହି ଆୱାର୍ଡ ପ୍ରୋଗ୍ରାମରେ ପଠାନକୁ ପିପୁଲ ଚଏସର ଆୱାର୍ଡ ମିଳିଛି। ଫିଲ୍ମ ଗଦର 2 ଦେଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭବନରେ ହେବ ଏହି ଫିଲ୍ମର ସ୍କ୍ରିନିଂ। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ନିର୍ଦ୍ଦେଶକ ଅନିଲ ଶର୍ମାଙ୍କୁ ସେନ୍ସର ବୋର୍ଡ ତରଫରୁ ଫୋନ କରି ସୂଚନା ଦିଆଯାଇଥିଲା ଯେ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ସିନେମା ଦେଖିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଏହା ସହିତ ପୂରା ଫିଲ୍ମର ଟିମ୍କୁ ରାଷ୍ଟ୍ରପତି ଭବନକୁ ନିମନ୍ତ୍ରଣ ମଧ୍ୟ କରାଯାଇଛି। ଅଭିନେତା ସଲମାନ ଖାନ ଫିଲ୍ମ ଗଦର 2କୁ ପ୍ରଶଂସା କରିଛନ୍ତି। ଏହା ସହିତ ଗଦର 2ର ପ୍ରଥମ ଦିନର ବକ୍ସ ଅଫିସ ସଂଗ୍ରହ ବିଷୟରେ ମଧ୍ୟ ଏକ ଅପଡେଟ୍ ଦେଇଛନ୍ତି। ଏହା ସହ ଗଦର 2ର ସମଗ୍ର ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି ସଲମାନ ଖାନ। ରିପୋର୍ଟ ଅନୁଯାୟୀ, ଗଦର 2 ଫିଲ୍ମ ପ୍ରଥମ ଦିନରେ 40ରୁ 45 କୋଟି ଟଙ୍କା ରୋଜଗାର କରିଥିବାର ଆକଳନ କରାଯାଉଛି। ସୋସିଆଲ ମିଡିଆରେ ସୁହାନାଙ୍କ ଏକ ଲାଟେଷ୍ଟ ଭିଡିଓ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦେଖିବାକୁ ମିଳୁଛି କି ସୁହାନା ଏକ ଇଭେଣ୍ଟରୁ ବାହାରକୁ ଆସୁଛନ୍ତି। ଏତିକି ବେଳେ ତାଙ୍କ ନିକଟକୁ ଜଣେ ଗରିବ ମହିଳା ଆସି କିଛି ମାଗୁଥିବା ବେଳେ ସେ ତାଙ୍କ ପର୍ସରୁ ଦୁଇଟି 500 ଟଙ୍କିଆ ନୋଟ୍ କାଢ଼ି ଉକ୍ତ ମହିଳାକୁ ଦେଉଛନ୍ତି। ଏମିତି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସମସ୍ତେ ସୁହାନାଙ୍କୁ ଖୁବ୍ ପ୍ରଶଂସା କରୁଛନ୍ତି। ବ୍ୟକ୍ତିଗତ ଜୀବନକୁ ନେଇ ବଡ଼ ଖୁଲାସା କରିଛନ୍ତି ଅଭିନେତ୍ରୀ ରାଣୀ ମୁଖାର୍ଜୀ। କୋଭିଡ ମହାମାରୀ ସମୟରେ ସେ ଦ୍ୱିତୀୟ ଥର ଲାଗି ଗର୍ଭବତୀ ଥିଲେ। ଏହା 5 ମାସ ପରେ ତାଙ୍କର ଗର୍ଭ ନଷ୍ଟ ହୋଇଯାଇଥିଲା। ଏନେଇ ରାଣୀ ମେଲବୋର୍ଣ୍ଣରେ ଆୟୋଜିତ ଭାରତୀୟ ଫିଲ୍ମ ଉତ୍ସବ ଅବସରରେ କହିଥିଲେ। ପୁଣି ଥରେ ନିକଟତର ହୋଇଛନ୍ତି ଅମ୍ବାନୀ ବ୍ରଦର୍ସ। ଫିଲ୍ମ ନିର୍ଦ୍ଦେଶକ ରୋହିତ ସେଟ୍ଟୀଙ୍କ ଲାଗି ଏହା ସମ୍ଭବ ହୋଇଛି। ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରି ଏବଂ ଅନିଲ ଅମ୍ବାନୀଙ୍କ ରିଲାଏନ୍ସ ଏଣ୍ଟରଟେନମେଣ୍ଟ ରୋହିତଙ୍କ ଆଗାମୀ ଫିଲ୍ମ ସିଙ୍ଗମ 3ର ପ୍ରଯୋଜନା ଲାଗି ଏକାଠି କାମ କରୁଛନ୍ତି। ଫିଲ୍ମରେ ଅଭିନେତା ଅଜୟ ଦେବଗନ ମୁଖ୍ୟ ନାୟକ ହେବେ। ସୁପରଷ୍ଟାର ରଜନୀକାନ୍ତଙ୍କ ଫିଲ୍ମ ଜେଲର ଦ୍ୱିତୀୟ ଦିନରେ 27 କୋଟି ଟଙ୍କା ରୋଜଗାର କରିଛି। ପ୍ରଥମ ଦିନରେ 48.35 କୋଟି ଟଙ୍କା ରୋଜଗାର କରିଥିଲା। 2 ଦିନର ରୋଜଗାରକୁ ଦେଖିଲେ ଫିଲ୍ମ ମୋଟ 75.35 କୋଟି ଟଙ୍କା ରୋଜଗାର କରିବାରେ ସଫଳ ହୋଇଛି। ଅନ୍ୟପକ୍ଷରେ ଯଦି ବିଶ୍ୱବ୍ୟାପୀ ରୋଜଗାର ଦେଖାଯାଏ, ତେବେ ପ୍ରଥମ ଦିନରେ ଜେଲର ସାରା ବିଶ୍ୱରେ 72 କୋଟି ଟଙ୍କା ରୋଜଗାର କରିଥିଲା। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।